ଲାଗିଥିଲା ବିମାନ। ହେଲେ ବିଳମ୍ବିତ ରାତିରେ ଏ ବିମାନ ବ୍ରିଜ୍ ତଳକୁ କେମିତି ଆସିଲା? ସମସ୍ତଙ୍କ ମନରେ ଉତ୍କଣ୍ଠା। ଗଦା ହୋଇଥିଲେ ଲୋକେ। ହେଲେ ଜଣା ପଡୁନଥିଲା କ'ଣ ଘଟଣା। ସମୟ ବିତୁଥିଲା, ଭିଡ଼ ବଢୁଥିଲା। ଏ ଥିଲା ଶନିବାର ବିଳମ୍ବିତ ରାତିର ଦୃଶ୍ୟ। ହାଇଦ୍ରାବାଦ ବାପଟଲା ଅଞ୍ଚଳର ଲୋକେ ଦେଖିଲେ କୋରିସାପାଡୁ ଅଣ୍ଡରପାସ୍ ନିକଟରେ ଏକ ବିମାନ ଲାଗିଛି। ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସମସ୍ତେ, କାରଣ ଏଠି ତ କୌଣସି ବିମାନ ବନ୍ଦର ନଥିଲା। ତେବେ ବିମାନ କେଉଁଠୁ ଆସିଲା? ସମସ୍ତଙ୍କ ମନରେ ପ୍ରଶ୍ନ। ତା ଛଡ଼ା ବିମାନକୁ ଏତେ ପାଖରୁ ଦେଖିବାର ଇଚ୍ଛା ବି ଥିଲା। ଚାହୁଁ ଚାହୁଁ ରୁଣ୍ଡ ହୋଇଗଲେ ଲୋକେ। ତେବେ ଘଟଣା ଥିଲା ଏମିତି। ହାଇଦ୍ରାବାଦ ପିସ୍ତା ହାଉସ୍ର ମାଲିକ ଏହି ବିମାନଟି କିଣିଥିବା ପୁରୁଣା ବିମାନଟି ଏକ ଟ୍ରକ୍ରେ କୋଚିରୁ ହାଇଦ୍ରାବାଦ ଯାଉଥିଲା। ହେଲେ ଯିବା ସମୟରେ ରାସ୍ତାରେ ଅଣ୍ଡରପାସ୍ ନିକଟରେ ଅଟକି ଯାଇଥିଲା। ହାଇଦ୍ରାବାଦ ବାସିନ୍ଦା ଶିବଶଙ୍କର ଏହି ବିମାନକୁ କିଣିଥିଲେ। ଶିବଶଙ୍କର ପ୍ରସିଦ୍ଧ ରେଷ୍ଟୁରାଣ୍ଟ ଚେନ୍ ପିସ୍ତା ହାଉସ୍ର ମାଲିକ। ତେବେ ସେ ଏହି ପୁରୁଣା ବିମାନରେ ଏକ ରେଷ୍ଟୁରାଣ୍ଟ ଖୋଲିବାକୁ ଚାହୁଁଥିଲେ। ତେଣୁ ଏହି ପୁରୁଣା ବିମାନଟିକୁ ସେ ଟ୍ରକ୍ର ଟ୍ରେଲରରେ କୋଚିରୁ ହାଇଦ୍ରାବାଦ ଆଣୁଥିଲେ। ବିମାନଟି ଅଣ୍ଡରପାସ୍ରେ ଫସିଯିବାରୁ କିଛି ସମୟ ପାଇଁ ଯାତାୟାତ ବନ୍ଦ ରହିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଣ୍ଡରପାସ୍ରୁ ବିମାନ ବାହାରିବା ପାଇଁ ସହାୟତା କରିଥିଲା। କିଛି ଘଣ୍ଟା ପରିଶ୍ରମ ପରେ ବିମାନ ବାହାରିଥିଲା ଏବଂ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।